ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଆମ ଖବର ଦେଖୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ପ୍ରଥମେ ଯିବା ଆଜିର ଗୁରୁତ୍ୱପୂର୍ଣ୍ଣ କିଛି ଖବରକୁ। ପ୍ରଥମ ଖବର ରହିଛି, ମିଳିବ 2500 ଟଙ୍କା ଭତ୍ତା, ପାଇବେ ବୃଦ୍ଧାବୃଦ୍ଧ। ରାଜଧାନୀ ନୂଆଦିଲ୍ଲୀର ବୃଦ୍ଧାବୃଦ୍ଧମାନଙ୍କ ପାଇଁ 2500 ଟଙ୍କାର ଭତ୍ତା ଘୋଷଣା କରିଛନ୍ତି ସରକାର। ଦିଲ୍ଲୀ ସରକାର 80,000 ବୃଦ୍ଧାବୃଦ୍ଧଙ୍କ ପାଇଁ ଏକ ନୂଆ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଘୋଷଣା ପରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ବର୍ତ୍ତମାନ 5,30,000 ବୟସ୍କଙ୍କୁ ପେନସନ ମିଳିବ। ସେ ଯେଉଁଆଡ଼େ ଯାଉଥିଲେ, ବୃଦ୍ଧାବୃଦ୍ଧମାନେ ଭତ୍ତା ପାଇଁ ଦାବି କରୁଥିଲେ, ଏହାକୁ ଦିଲ୍ଲୀ ସରକାର ଲାଗୁ କରିଦେଇଛନ୍ତି। ଏହି ଲାଗୁ ହେବା ସହ 24 ଘଣ୍ଟା ମଧ୍ୟରେ 10,000 ଆବେଦନ ଆସିଛି। ସରକାରଙ୍କ ଘୋଷଣା ଅନୁସାରେ 60ରୁ 69 ବୟସ୍କର ବୃଦ୍ଧାବୃଦ୍ଧଙ୍କୁ ପ୍ରତି ମାସରେ 2000 ଟଙ୍କା ଭତ୍ତା ଦିଆଯିବ। ସେହିପରି 70 ବର୍ଷରୁ ଅଧିକ ବୟସ୍କର ଲୋକଙ୍କୁ ମାସିକ 2500 ଟଙ୍କା ଭତ୍ତା ପ୍ରଦାନ କରାଯିବ। 29ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଡିଜି ଓ ଆଇଜି ସମ୍ମିଳନୀରେ ହେବେ ସାମିଲ। 29ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 1 ତାରିଖ ଅପରାହ୍ନ ଯାଏଁ ରହିବେ। ଭୁବନେଶ୍ୱରରେ ପ୍ରଥମ ଥର ହେବାକୁ ଥିବା 3 ଦିନିଆ ଡିଜି ଓ ଆଇଜି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ସେଥିପାଇଁ ସେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମିଳିବ 2500 ଟଙ୍କା ଭତ୍ତା, ପାଇବେ ବୃଦ୍ଧାବୃଦ୍ଧ। ରାଜଧାନୀ ନୂଆଦିଲ୍ଲୀର ବୃଦ୍ଧାବୃଦ୍ଧମାନଙ୍କ ପାଇଁ 2500 ଟଙ୍କାର ଭତ୍ତା ଘୋଷଣା କରିଛନ୍ତି ସରକାର। ଦିଲ୍ଲୀ ସରକାର 80,000 ବୃଦ୍ଧାବୃଦ୍ଧଙ୍କ ପାଇଁ ଏକ ନୂଆ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଘୋଷଣା ପରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ବର୍ତ୍ତମାନ 5,30,000 ବୟସ୍କଙ୍କୁ ପେନସନ ମିଳିବ। ସେ ଯେଉଁଆଡ଼େ ଯାଉଥିଲେ, ବୃଦ୍ଧାବୃଦ୍ଧମାନେ ଭତ୍ତା ପାଇଁ ଦାବି କରୁଥିଲେ, ଏହାକୁ ଦିଲ୍ଲୀ ସରକାର ଲାଗୁ କରିଦେଇଛନ୍ତି। ଏହି ଲାଗୁ ହେବା ସହ 24 ଘଣ୍ଟା ମଧ୍ୟରେ 10,000 ଆବେଦନ ଆସିଛି। ସରକାରଙ୍କ ଘୋଷଣା ଅନୁସାରେ 60ରୁ 69 ବୟସ୍କର ବୃଦ୍ଧାବୃଦ୍ଧଙ୍କୁ ପ୍ରତି ମାସରେ 2000 ଟଙ୍କା ଭତ୍ତା ଦିଆଯିବ। ସେହିପରି 70 ବର୍ଷରୁ ଅଧିକ ବୟସ୍କର ଲୋକଙ୍କୁ ମାସିକ 2500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ରାଜ୍ୟରୁ ଗଞ୍ଜେଇ ଚାଷ ଶେଷ ପାଇଁ ଆକ୍ସନରେ ପୋଲିସ। ରାଜ୍ୟରୁ ଗଞ୍ଜେଇ ଚାଷ ମୂଳପୋଛ କରିବାକୁ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗ୍ରୀନ୍ କ୍ଲିକ୍ ଅଭିଯାନ ନେଇ ଡିଜିପି ୱାଇବି ଖୁରାନିଆ ସୂଚନା ଦେଇ କହିଛନ୍ତି, ମୋଟ 54ଟି ଗଞ୍ଜେଇ ଚାଲାଣ ଚାଷ ନେଇ ମାମଲା ରୁଜୁ ହୋଇଛି। 5300 କେଜି ଗଞ୍ଜେଇ ଜବତ କରାଯିବା ସହ 80 ଜଣଙ୍କୁ ଗିରଫ କରାଯାଇଛି। ନଗଦ 15 ଲକ୍ଷରୁ ଅଧିକ ଟଙ୍କା ସହ 20ଟି ଗାଡ଼ି ଜବତ ହୋଇଛି। ରାଜ୍ୟରେ ଆଠଟି ଜିଲ୍ଲାରେ ସର୍ବାଧିକ ଗଞ୍ଜେଇ ଚାଷ ହୋଇଛି। ଡ୍ରୋନ୍ ଏବଂ ସାଟେଲାଇଟ୍ ଜରିଆରେ ନଜର ରଖାଯାଇଛି। ଉକ୍ତ ସ୍ଥାନରୁ ମଧ୍ୟ ଗଞ୍ଜେଇ ମୂଳପୋଛ ହେବାକୁ ଲକ୍ଷ୍ୟ ରଖିଛି ପୋଲିସ ବିଭାଗ। ମାଛଧରା ଡଙ୍ଗାରୁ 5 ଟନ୍ ଡ୍ରଗ୍ସ ଜବତ। ଭାରତୀୟ ତଟରକ୍ଷା ବାହିନୀକୁ ମିଳିଛି ଏକ ବଡ଼ ସଫଳତା। ଆଣ୍ଡାମାନରୁ 5 ଟନ୍ର ଡ୍ରଗ୍ସ ଜବତ କରିଛନ୍ତି ତଟରକ୍ଷା ବାହିନୀ। ଏକ ମାଛଧରା ଡଙ୍ଗାରେ ଚାଲାଣ ବେଳେ ହୋଇଥିଲା ଚଢ଼ାଉ। ଗତକାଲି ଆଣ୍ଡାମାନ ଦ୍ୱୀପ ନିକଟରେ ଚାଲିଥିବା ବୋଟ୍ ଜାହାଜର ତଲାସି କରିଥିଲେ ତଟରକ୍ଷା ବାହିନୀ। ଏହି ସମୟରେ ଏକ ମାଛଧରା ଡଙ୍ଗାରୁ ଡ୍ରଗ୍ସ ମିଳିଥିଲା। ଏହାପରେ ସମ୍ପୂର୍ଣ୍ଣ ତଦନ୍ତ ହେବା ପରେ ଏଥିରୁ ପାଖାପାଖି 5 ଟନ୍ର ଡ୍ରଗ୍ସ ମିଳିଛି। ଏନେଇ ଜଣେ ପ୍ରତିରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ତଟରକ୍ଷା ବାହିନୀ ଦ୍ୱାରା ଜବତ ହୋଇଥିବା ଡ୍ରଗ୍ସ ରାକେଟର ଏହା ସବୁଠାରୁ ବଡ଼ ମାମଲା। ପୂର୍ବରୁ ତଟରକ୍ଷା ବାହିନୀଙ୍କ ପକ୍ଷରୁ ଏତେ ପରିମାଣ ଡ୍ରଗ୍ସ ଜବତ କରାନଯାଇଥିଲା ବୋଲି ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ପାରାଦୀପ ସମୁଦ୍ରରେ ନୌସେନା ଜାହାଜ ଆଇଏନ୍ଏସ୍ ସତପୁରା। ସାଧାରଣ ଲୋକ ବୁଲି ଦେଖିପାରିବେ ଜାହାଜ। ପାରାଦୀପରେ ପହଞ୍ଚିଛି ନୌସେନା ଜାହାଜ ଆଇଏନ୍ଏସ୍ ସତପୁରା। ଡିସେମ୍ବର 4ରେ ହେବାକୁ ଥିବା ନୌସେନା ଦିବସ ଉପଲକ୍ଷେ ପାରାଦୀପରେ ପହଞ୍ଚିଥିବା ସୂଚନା ମିଳିଛି। ଏନ୍ସିସି ଛାତ୍ରଛାତ୍ରୀ, ସାଧାରଣ ଲୋକ, ସ୍କୁଲ କଲେଜ ଓ ପିଲା ବୁଲି ଦେଖିପାରିବେ ଜାହାଜ। ନୌସେନା ବିଷୟରେ ଜ୍ଞାନ ହାସଲ ତଥା ଶିକ୍ଷଣୀୟ ବାର୍ତ୍ତା ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଅନୁମତି ଦେଇଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ।